ଜୟ ଜଗନ୍ନାଥ, ନମସ୍କାର। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 9 ମନ୍ଥର ଲାଷ୍ଟ ମୁମେଣ୍ଟ ପ୍ରେଗନେନ୍ସି ଜର୍ଣ୍ଣି ବହୁତ କଷ୍ଟ। ତ ଯେହେତୁ ଏକୁଟିଆ, ତ କଷ୍ଟ ତ ଷ୍ଟାର୍ଟିଂରୁ ହିଁ ହେଇଛି, କିନ୍ତୁ ଏବେ ଏମିତି ସିଚୁଏସନ୍ ହେଇଛି ନା ବସିକି ନା ଖାଇ ହେଉଛି ନା ନିଜ କାମ ଟିକେ ନିଜେ କରି ହେଉଛି। ଇଭେନ୍ କି ନେଲ୍ ପଲିସ୍ ମୁଁ ନିଜେ ଲଗେଇ ପାରୁନି, ଯାହା ଯେମିତି ଟିକେ ଟିକେ ଲଗେଇ ଦେଇଥିଲି। ମାନେ 9 ମନ୍ଥ ଭିତରେ ମୁଁ କେବେ ନେଲ୍ ପଲିସ୍ ରିମୁଭରରେ ଛଡ଼େଇକି ଲଗେଇନି, ତାରି ଉପରେ ତାରି ଉପରେ ଲଗେଇଛି। ବହୁତ କଷ୍ଟ ଥିଲା ଲଗେଇବା। ଆଉ ଏବେ ତ ମୋ ଭଉଣୀ ଯେହେତୁ ଆସିଛି, ଲଗେଇବା ଯେହେତୁ ହେଇଥିବ କେମିତି ସେଇଟା ଲେଡ଼ିଜ୍ ମାନେ ହିଁ ଫିଲ୍ କରିପାରିବେ। ମୋ ଭଉଣୀ ଆସିଥିଲା, ସେ ତାକୁ ଛଡ଼େଇକିରି ଲଗେଇ ଦେଉଛି। ମାନେ ଉଠିବା ବସିବା ସବୁ ତ ଏବେ କଷ୍ଟ ଅଛି। ସାନ ଭଉଣୀ କି ବଡ଼ ଭଉଣୀ ଥିଲେ ବହୁତ ଫାଇଦା। ଆଉ ସେ ମୋତେ ଏଇଠି ଛଡ଼େଇକିରି ଲଗେଇ ଦେଉଛି। କେବେଠୁ କହିଲାଣି, ମୁଁ କହିଲି ଲଗେଇବା ଲଗେଇବା, ଯେହେତୁ ଭଲ ଲାଗୁନି ତ ଲଗେଇ ପାରି ଇଚ୍ଛା ହେଉନଥିଲା। ତ ଏମିତି ବସିଥିଲୁ, ଶୋଇକି ଉଠିଥିଲୁ ଇଭିନିଂ ଟାଇମ୍, ଇଭିନିଂ ନୁହେଁ, ଆଫ୍ଟରନୁନ୍ ଟାଇମ୍। ତ ସେ ବସିକିରି ମୋତେ ଲଗେଇ ଦେଉଛି। ଆଉ ମୁଁ କହିଲି ଗୋଟେ ଛୋଟ ଟୁଲ୍ ନେଇକିରି ଆସ, ସେ ମନା କଲା ଯେହେତୁ ତା ନିଜ ଉପରେ ରଖିକିରି ଲଗେଇ ଦେଉଛି। ତାପରେ ଆମ ଝିଅ ଆସିଲା, ସାଇ ବି ସ୍କୁଲରୁ ସେଇ ଟାଇମ୍ରେ ଆସିଲା। ତ ଆମେ ଟିକେ ଗେଲ ହେଉଛୁ ମା ଝିଅ। ସେ ତାର ଗୋଡ଼ରେ ହାତରେ ମୋତେ ଲଗେଇ ଦେଉଛି। ଆଉ ଦୁଇ ଭଉଣୀ ବସିକି ବି କିଛି କଥା ହେଉଛୁ। ସମସ୍ତେ ସବୁ କିଛି କରନ୍ତିନି, ଏଇ ଟାଇମ୍ରେ ନିଜ ଘର ଲୋକ ଆସିଲେ ବେଟର୍। कोई बात नहीं बेटा, कोई बात नहीं, चलो। हाँ चलो। ଆଉ ସେ ତ ଏବେ 2-3 ଦିନ ହେଲା ଆସିଛି, ବେଶୀ ଦିନ ବି ହେଇନି, 2-3 ଦିନ ହେଇଛି ଆସିଛି। ତା ଭିତରେ ଯାହା ଯେମିତି କାମ ତାର କରିଚାଲିଛି, ମୁଁ କିଛି ବି କରୁନି। ମାନେ ମୋତେ ଚାଲିବା, ଗୋଟେ ଷ୍ଟେପ୍ ଚାଲିବା ବହୁତ କଷ୍ଟଦାୟକ ଥିଲା। ଆଉ ସେ ଆସିଲାରୁ ହେଲେ ମୁଁ ଟିକେ ଚାଲିପାରୁଛି। କ'ଣ ନା ମୋତେ କାମରୁ ରେଷ୍ଟ ମିଳୁଛି, ମୁଁ କାମ ଆଉ କରୁନି, ସେ କରୁଛି। ଯେହେତୁ ଘରର ସବୁ କାମ କରିବା ପାଇଁ ପଡ଼ୁଥିଲା, ମୁଁ ସେସବୁ କାମ ଆଉ କିଛି କରୁନି। ସେ ଆସିଲା ଦିନଠୁ ସବୁ କାମ, ଇଭେନ୍ କି ଡ୍ରେସ୍ ଚେଞ୍ଜ କରିକିରି ସେ ରୁଟି କରିକି ନିଜେ ଆସିକିରି ଖାଇଛି। ମୋର ସେମିତି ସିଚୁଏସନ୍ ବି ନଥିଲା। ଏପଟେ ଖେଳି ସାରିଲେ ସେପଟେ ଯିବା, ନେଇଯିବି। ଓକେ, ହଉ।
ଏପଟେ ଖେଳିବା।
ହଉ।
ଚାଲ ଏପଟେ।
ଟୋପା ମାରିଦେବ। ଉପରକୁ ନା, ଉପରକୁ ନା।